ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବାଇ ଦେବା, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
Tips number 1। ତ ଫ୍ରେଣ୍ଡସ୍ ମାନେ, ଆମର୍ ସମକିରର୍ ଘରେ ତ ଏନ୍ତା ମସ୍କିଟୋ କଏଲ୍ର ବ୍ୟବହାର ସମସ୍ତେ କରସୁଁ ଆଉ ଡେ ଟୁ ଡେ ଲାଇଫ୍ରେ ଇତାର୍ ବହୁତ ହି ୟୁଜ୍ ଆମର୍ ଘରେ ହେସି। ଲେକିନ୍ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଯେତେବେଲେ ଇତାର୍ ଷ୍ଟାଣ୍ଡଟା ହଜି ଯାଏସି, ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼୍ସି ତାକେ ରଖବାର୍ ଲାଗି। ଆଉ ତାକେ ରଖବାର୍ ଲାଗି ମୁଇଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ବତଉଛେଁ। ଯଦି ଆପଣମାନଙ୍କର ଷ୍ଟାଣ୍ଡଟା ହଜିଯାଇଛି ବେଲେ ତମେ ନେଲ୍ କଟର୍କେ ଏନ୍ତା ଉଲ୍ଟେଇ ଦେମା ଆଉ ତାର୍ ଗୋଟେ ଯେନ୍ ବାହାରସି ସେଟାକେ ସଫା କରବାର୍ ନେଲ୍ ସେଇଟାକେ କାଢ଼ିଦେବେ। ଗୋଟେ ଚାକୁ ଟାଇପ୍ର ବାହାରସି, ସେଥିରେ ଆପଣମାନେ ଲଗେଇକରି ଏଜ୍ ଏ ଷ୍ଟାଣ୍ଡ ତାହାକେ ଆପଣମାନେ ୟୁଜ୍ କରିବେ। ଆର୍ ବହୁତ ବଢ଼ିଆ ଇଜି ୱେରେ ସେଟା ରଖି ହେଇଯାଏସି ଆଉ ବହୁତ ବଢ଼ିଆ କାମ ବି କରସି। I Hope ଇ ନେଲ୍ କଟର୍ର ଟିପ୍ସ ଆପଣମାନଙ୍କୁ ବହୁତ ହି ୟୁଜ୍ରେ ଆସିଥିବା ଆର୍ ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ହେଲେ ଗୋଟେ ସୁନ୍ଦର କମେଣ୍ଟଟେ ଆଉ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। କିଛିଟା ମସଲା ଏନ୍ତା ଥିସି କି ଯେନ୍ଟା ଆମେ ରେଗୁଲାର ୟୁଜ୍ ନାଇଁ କରୁ ଆଉ ଥରେ ଦୁଇଥର ୟୁଜ୍ କରସୁଁ ଆଉ ତାହାକେ ରଖିଦେଇଥିସୁଁ। ତ କାଣା ହେସି କି ଏନ୍ତା ପ୍ୟାକେଟ୍ ମାନଙ୍କର୍ ଥି ରଖବାର୍ ଦ୍ୱାରା ଝୁଲା, ମକରା, ମାଛି ତାର୍ ଭିତରକେ ପଶି ଯାଏସନ୍ ଆର୍ ନେକ୍ସଟ ଟାଇମ୍ ଆମେ ଯେତେବେଲେ ତାହାକେ ୟୁଜ୍ କରସୁଁ, ସେଟା ଖରାପ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ରବଡ଼ ଗୋଟେ ଗୋଟେ ବାନ୍ଧିକରି ତାହାକେ ରଖିଦେବେ, ଯାହାଦ୍ୱାରା କାଣା ହେବା କି ସେଟା ଟାଇଟ୍ କରିକି ଟାଇଟ୍ ହିସାବରେ ରହିଯିବା, ଯେନ୍ତା ସିଲ୍ ପ୍ୟାକ୍ ହେଇକି ରହିସି ସେନ୍ତା ରହିଯିବା ଆଉ ବିଲକୁଲ ବି ମସଲାଟା ଖରାପ ନାଇଁ ହୁଏ। I Hope ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ସେଇ ମସଲା ଯେତେବେଲେ ଆମେ ଡବାରେ ରଖ୍ସୁଁ, କାଣା ହେସି କି ଯେନ୍ ମସଲା ଆମେ ୟୁଜ୍ ନାଇଁ କରୁଥାଉ ସବୁବେଲେ, ସେ ମସଲାର ଏକ୍ସପାୟରି ଡେଟ୍ ପଲି ଯାଏସି କି କାଣା ଆମେ ନେକ୍ସଟ ଟାଇମ୍ ଜାନି ନାଇଁ ପାରୁ, ଯେହେତୁ ସବୁବେଲେ ୟୁଜ୍ ନାଇଁ ହୁଏ ସେ ମସଲା। ବେଲେ ଆମେ କାଣା କର୍ମା, ଏନ୍ତା ମସଲା ପ୍ୟାକେଟ୍ର ଯେନ୍ ଏକ୍ସପାୟରି ଡେଟ୍ ଯେନ୍ ଲେଖା ହେଇଥିସି, ସେଇ ଟୁକୁଡ଼ାକେ କାଟିଦେମା ଆର୍ ସେଲୋ ଟେପ୍ର ହେଲ୍ପରେ ସେଟା ଲଗେଇଦେମା। ବେଲେ କାଣା ହେବା କି ନେକ୍ସଟ ଆମେ ଯେତେ ଟାଇମ୍ରେ ଯେନ୍ ୟୁଜ୍ କର୍ମା, ତାର୍ ଏକ୍ସପାୟରି ଡେଟ୍ ଅଛେ କି ନାଇଁ ଯେ ସେଟା ଜାନିପାର୍ମା। ଯେହେତୁ ଇ ମସଲାଟା ଆମେ ରେଗୁଲାର ୟୁଜ୍ ନାଇଁ କର୍ବାର୍ ବେଲେ ଜାନି ନାଇଁ ପାରୁ ଆମେ କେଭେ କାଢ଼ିଥିଲା କାଣା ବୋଲିକରି। ଆଉ ଏନ୍ତା ଶରୀର ପକ୍ଷେ ଆମର୍ ବହୁତ ହାନିକାରକ ଥିସି, ଯେନ୍ଟାକି ଆମେ ନାଇଁ ଜାନିକରି ଖାଇଦେସୁଁ, ଆମର୍ ଏକ୍ସପାୟରି ଡେଟ୍ ପଲି ଯାଇଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇଜିଲି ଜାନିପାରବେ ତାର ଏକ୍ସପାୟରି ଗଲାନ କି ନାଇଁ। I Hope ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଯେତେବେଲେ ଆମର୍ ସ୍ଲାବ୍ରେ ୟା ଫିର୍ ଟାଇଲ୍ରେ କାଣା ହେସି କି ଟିକେ ଅଏଲ୍ ପଡ଼ିଯାଏସି, ଯେତେବେଲେ ଆମେ ଜାନି ନାଇଁ ପାରୁ, ଆମର୍ ଅଜାଣତରେ ଏତେ ତେଲ୍ ପଡ଼ିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆମେ କାଣା କରସୁଁ କି ତାକେ ସଫା କରସୁଁ। ଯେତେ ସଫା କଲେ ବି ସେଟା ବିଲକୁଲ ବି ନାଇଁ ଯାଏ ଆଉ ତାର୍ ତେଲିଆ ଅଂଶଟା ସେଥିରେ ରହିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ଅଟା ଟିକେ ନେଇଯିବେ ଆଉ ତାର୍ ଉପରେ ଏଇଟା ଆପଣମାନେ ଲଗେଇଦେବେ ବେଲେ ବହୁତ ବଢ଼ିଆ ଇଜି ୱେରେ ସବୁ ତେଲଟା ସେହି ଅଟା ସୋକ୍ କରିନେବା ଆର୍ ଆପଣମାନଙ୍କୁ ବେଶୀ ମେହନତ ବି ନାଇଁ କରବାର୍ ନାଇଁ ପଡ଼େ କି ଆମକୁ ତେଲ ପଡ଼ିଛି, ଏତେ ସଫା କରବାର୍ ପଡ଼ବା କାଣା ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ଅଟାକେ ନେଇଯିବେ ଟିକେ ଆଉ ସେଥିରେ ରଗଡ଼ି ଦେବେ ବେଲେ ସେ ଅଟାଟା ସବୁ ସୋକ୍ କରିନେବା। ଦେଖିପାରୁଥିବେ, ଆପଣମାନଙ୍କର ସାମ୍ନାରେ ମୁଇଁ ଦେଖେଇ ଦଉଛେ। ଆର୍ ଆପଣମାନେ ଚାହିଁବେ ବେଲେ ଏଇ ଅଟାକେ ୟୁଜ୍ କରିପାରିବେ ଆଉ ଯଦି ୟୁଜ୍ କରବାର୍ ଲାଗି ନାଇଁ ଚାହେନ୍ ବୋଲେ ଇ ଅଟାକେ ଆପଣମାନେ ଟିକେ ତ ଅଛି ଫିକି ଦେଇ ବି ପାରବେ। ଆଉ ଯଦି ଭଲ୍ ଜାଗାରେ ରହିଥିବା ବେଲେ, ପଡ଼ିଥିବା ବେଲେ ଆପଣମାନେ ସେଟାକେ ରୁଟି ବି ବନେଇ ପାରବେ। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ୟୁଜ୍ରେ ଆସିଥିବା ଆର୍ ଆପଣମାନଙ୍କର କାମରେ ଲାଗିଥିବା ବୋଲି ମୋର ଆଶା। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ପଲିଥିନ୍ ବ୍ୟାଗ୍କେ ନେଇକରି ଅଛି। ଯେତେବେଲେ ଆମେ କିଛି ସାମାନ ଆନସୁ, କାଣା ହେସି କି ଗୋଟେ ଗୋଟେ ଟାଇମ୍ରେ ଆମର୍ ସେ ଗଣ୍ଠିଟା ପୁରା ଟାଇଟ୍ ହିସାବେ ଲାଗିଯାଏସି ଆର୍ ଯାହାଦ୍ୱାରା କାଣା ହେସି କି ଆମେ ଜରିକେ କଟ୍ କରିକିନା ସେଇ ସାମାନଟା ବାହାର କରାସୁ ଆଉ ବିଲକୁଲ ବି ସେଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ନେକ୍ସଟ ଟାଇମ୍ ଫେରି ସେହି ପ୍ରୋବ୍ଲେମ୍ ଆମେ ଫେସ୍ କରସୁଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ଗୋଟେ କଣ୍ଟା ଚାମଚ ନେଇଯିବେ। କଣ୍ଟା ଚାମଚ ନେଇକରି ତାର୍ ଭିତରେ ହୋଲ୍ ଯେନ୍ ଥିସି, ସେଥିରେ ଲଗେଇକିନା ଏନ୍ତା ଟିକେ ଏନ୍ତା କରିବେ ବେଲେ ସେଟା ଆପେ ଆପେ ଖୁଲିଯିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କଲେ ଏକା ଜାନିପାରିବେ।
ଦେଖିଲେ ଜନା ନାଇଁ ପଡ଼େ ବିଲକୁଲ। ଆଉ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ ଜଷ୍ଟ ଟ୍ରିକ୍ଟା କି କେନ୍ତା ହିସାବେ ଆମେ ତାହାକେ ଖୋଲ୍ମା ବେଲେ ଖୋଲିଯିବା ସେଟା। ଟିକେ ଟିକେ ତାହାକେ ଏନ୍ତା କରବେ ବେଲେ ସେଟା ଆପେ ସେ ଗଣ୍ଠିଟା ଖୋଲିଯିବା ଫିସଲି କରି। ଆର୍ ଆପଣମାନଙ୍କୁ ବିଲକୁଲ ବି କିଛି ମେହନତ କରବାର୍ ନାଇଁ ପଡ଼େ, କିଛି ବି ଆପଣମାନଙ୍କୁ ନାଇଁ ଲାଗେ, ଆପଣମାନଙ୍କର ହାତ ବି ନାଇଁ ପେନ୍ ହୁଏ। I Hope ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ନେଲ୍ ପଲିସ୍କେ ନେଇକରି ଅଛି। ଯେତେବେଲେ ବି ଆମେ କିଛି ପାର୍ଟି ଫଙ୍କସନ୍ ଆଟେଣ୍ଡ କରସୁଁ, ନେଲ୍ ପଲିସ୍ ଲଗାସୁଁ, ତ କାଣା ହେସି କି ନେଲ୍ ପଲିସ୍ ଲଗାଲା ବେଲେ ଆମର ସାଇଡ଼୍ ଏରିଆରେ ଲାଗିଯାଏସି, ଫੈଲି ଯାଏସି, ଆଉ ଯେନ୍ଟାକି ଛାଡ଼ବାର୍ ଲାଗି ଦିନେ 2 ଦିନ ଲାଗିଯାଏସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଫିନିସିଂଟା ନାଇଁ ଆସିଲେ ତ ଭଲ୍ ନାଇଁ ଲାଗେ ନା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା କିଛି ତେଲ ନେଇଯିବେ ୟା ଫିର୍ ଭେସଲିନ୍ ନେଇଯିବେ ଆଉ ସାଇଡ଼୍ ସାଇଡ଼୍ ଆଡ଼େ ଲଗେଇଦେବେ, ଯାର୍ ଦ୍ୱାରା କାଣା ହେବା କି ଏଇଟା ଲଗେଇ ସାରିଲା ପରେ ଆମେ ଯଦି ଆମର ଲଗାମା, ନେଲ୍ ପଲିସ୍ଟା ଲଗାମା ବେଲେ ବିଲକୁଲ ବି ଆମର୍ ସାଇଡ଼୍ ଏରିଆରେ ନାଇଁ ଲାଗେ ଆର୍ ପୁରା ସାଇଜ୍ ହେଇକିନା ସେହି ନେଲ୍ ପଲିସ୍ଟା ଲାଗିଯିବା। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଗୋଟେ ଗୋଟେ ଟାଇମ୍ରେ ଆମେ ହରବର ହଉଥିସୁଁ ବେଲେ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ ଟାଇମ୍ରେ ଆମର୍ ହଡ଼ବଡ଼ି ଥିସି କିଛି କାମ୍କେ ନେଇକରି ଆର୍ ବିଲକୁଲ ବି ଆମର୍ ପାଖେ ଟାଇମ୍ ନାଇଁ ଥାଏ। ଯଦି ଆପଣମାନେ ଚାହିଁବେ ବେଲେ ଏଇଟାକେ ଲଗେଇକିନା କରିପାରବେ, ଆଉ ଯଦି ନାଇଁ ଚାହନ୍ ବେଲେ ଏମିତି ସିମ୍ପଲ୍ ବି ଲଗେଇ ପାରବେ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବେଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲାରୁ ହିଁ ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାରୁ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଭିଡ଼ିଓଟା ଭଲ ଲାଗୁଛି ବୋଲେ ସୁନ୍ଦର କମେଣ୍ଟ ଆଉ ଲାଇକ୍ଟେ କରିବେ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଏଇଟା ମୋର୍ ପୁରା କଢ଼େଇଟେ ପୁରା ଖରାପ ହିସାବେ ପୁରା ପୋଡ଼ି ଯାଇଛେ, ଆଉ ଏଥିରେ ମୁଇଁ ଗୁରସ୍ ବସେଇଥିଲି, ମୁଇଁ ପୋଡ଼ି ଯାଇଛେ। ତ ଆପଣମାନଙ୍କର ସାଙ୍ଗେ ଏଇ ଟିପ୍ସଟା ମୁଇଁ ସେୟାର କର୍ମି ବୋଲି ଭାବିଲି। ଯଦି କେନ୍ସି ବି କଢ଼େଇ ୟା ଫିର୍ ଗଞ୍ଜ, କେନ୍ସି ଜାଗା ବି ଆପଣମାନଙ୍କର ପୋଡ଼ି ଯାଇଛି ବେଲେ ଆମେ କେନ୍ତା କରି ତାହାକେ ଭଲ୍ ହିସାବେ ଆମେ କ୍ଲିନ୍ କରିପାର୍ମା, ସେଟା ଫେରି ଗୋଟେ ପିଆଜର ହେଲ୍ପରେ ବିନା ହାତ ଲଗେଇକରି, ବିନା ରଗଡ଼ି କରି ଆମେ ତାହାକେ ସଫା କରିପାର୍ମା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜଟେ ନେଇଯାଇଛେ ଆଉ ତାକେ ଛୋଟ ଛୋଟ କରି କାଟି ଦଉଛେ। ଆଉ ତାର୍ ଛିଲକା ବି ଆପଣମାନେ ବିଲକୁଲ ବି ନାଇଁ ଫିକିବେ, ତାହାକେ ୟୁଜ୍ କରିବେ। ଆଉ ଗୋଟେ ସିମ୍ପଲ୍ ଗୋଟେ ପିଆଜରେ ହିଁ ମୁଇଁ ସଫା କରିକରି ଆପଣମାନଙ୍କୁ ଦେଖେଇଦେମି ଆଉ ପୁରା ଲାଇଭ୍ ଦେଖେଇଦେମି କି ଆମେ କେନ୍ତା ହିସାବେ ତାହାକେ ସଫା କରିକରି କ୍ଲିନ୍ କରିପାର୍ମା। ତ ଫ୍ରେଣ୍ଡସ୍ ମାନେ, ପିଆଜ ଗୋଟେ କାଟିଦେଲି। କାଟି ସାରିଲା ପରେ ମୁଇଁ ଏଇଟା କିଛି ସାବୁନ ନେଇଛେ, ଯେନ୍ ସାବୁନ ଆମର୍ ବଞ୍ଚି ଯାଇଥିସି ଛୋଟ ଛୋଟଟା ଆମର୍ ବାଥରୁମ୍ରେ ୟୁଜ୍ କଲା ପରେ ବେଲେ ୟା ଫିର୍ ଆମର୍ କିଚେନ୍ରେ, ସେହି ସାବୁନ ମୁଇଁ ନେଇଯାଇଛେଁ। ଆର୍ ତାର୍ ପରେ ମୁଇଁ ଇହାନେ ଦେମି ଏଥିରେ ଗରମ ପାଣି, ଯେନ୍ ପାଣି ପୁରା ଫୁଟୁଥିବା ପାଣି, ସେହି ପାଣି ମୁଇଁ ନେଇଯାଇଛେଁ ଆଉ ପୁରା ଫୁଲ୍ କରିକିନା ଏଥିରେ ଦେଇଦେମି। ତାର୍ ପରେ ଏଥିରେ ମୁଇଁ ଆଡ଼୍ କର୍ମି ଆମର୍ ବେକିଂ ସୋଡ଼ା। ଯେହେତୁ ବେକିଂ ସୋଡ଼ା ଆମର୍ କ୍ଲିନିଂରେ ବହୁତ ହି ହେଲ୍ପ କର୍ସି, ମୁଇଁ ନଉଛେଁ ବେକିଂ ସୋଡ଼ା ପୁରା ଗୋଟେ ଚାମଚ ନେଇଯିମି। ଆଉ ଏଇଟା ଆମର ବହୁତ ବଢ଼ିଆ ଗୋଟେ ସଲ୍ୟୁସନ୍ଟେ ବନିକି ରେଡ଼ି ହେଇଯିବା ଫ୍ରି ଅଫ୍ କଷ୍ଟରେ। ଆଉ ଯେନ୍ଟା ଆମକୁ କ୍ଲିନ୍ କରବାର୍ ଲାଗି ଡିସ୍ ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିଯାଇତା, ରଗଡ଼ିଥିତା, ସେଟା ମାତ୍ର 5 ମିନିଟ୍ରେ ଆମର୍ ସଫା ହେଇଯିବା। ଆଉ ମୁଇଁ ଏଇଟା ହାନି ବେକିଂ ସୋଡ଼ା ଦେଇ ସାରିଲା ପରେ ଦେଖିପାରୁଥିବେ ତ କେନ୍ତା ଭାପ ହିସାବେ ସେଟା ସବୁ ବାହାରି ଗଲାନ। ଆଉ ତାର୍ ପରେ କାଣା କର୍ମି, ମୁଇଁ ତାକେ ଗୋଟେ ହାଙ୍କୁଣି ଦେଇକରି 5ରୁ 10 ମିନିଟ୍ ତକ୍ ପୁରା ଥଣ୍ଡା ହେବାର୍ ତକ୍ ତାହାକେ ଛାଡ଼ିଦେମି। ତ ଫ୍ରେଣ୍ଡସ୍ ମାନେ, ଇତାର୍ ଦ୍ୱାରା କାଣା ହେବା କି ଯେତେ ବି ଆମର୍ ଯେତେ ବି ଲାଗିଥିବା ସବୁ ପୁରା ବୁତରି କରି ସବୁ ଛାଣିଯିବା। ଆର୍ ଆପଣମାନଙ୍କର ସାମ୍ନାରେ ମୁଇଁ ଦେଖେଇ ଦଉଛେ ମୁଇଁ କେନ୍ତା ହିସାବେ ତାକେ ସଫା କରୁଛେଁ। ଆଉ ବହୁତ ବଢ଼ିଆ ଇଜି ୱେରେ କ୍ଲିନ୍ ହେଇଯାଏସି, ବିଲକୁଲ ବି ଆମକୁ ରଗଡ଼ବାର୍ ନାଇଁ ପଡ଼େ ଘଣ୍ଟା ଘଣ୍ଟା ଧରିକରି। ଆଉ ଏଇଟା ଦେଖିପାରୁଥିବେ, ଟିକେ ମୁଇଁ ଘଷି ଦେଲା ପରେ ଆପେ ଆପେ ସେଇଟା ଯେହେତୁ ବୁତରି ଯାଇଛେ ବେଲେ ସେ ମଇଲାଟା ପୁରା ଯେନ୍ ପୋଡ଼ଲା ଅଂଶଟା ସବୁ କାଢ଼ି ହେଇଯାଉଛେ। ଆଉ ବିଲକୁଲ ବି ମୋତେ ରଗଡ଼ିବାର୍ ନାଇଁ ପଡ଼ବା। ଆଉ ଘଣ୍ଟା ଘଣ୍ଟା ଧରିକରି ଆମେ ଯଦି ମେହନତ କର୍ମା ବେଲେ ଆମର୍ ଟାଇମ୍ ବି ୱେଷ୍ଟ ହେସି, ମନି ବି ୱେଷ୍ଟ ହେସି। ଆଉ ଯେନ୍ ଜିନିଷଟା ଆମର୍ ଖରାପ ହେଇଯାଇଥିସି, ସେଟା ବି ଏନ୍ତା ଦାଗ ଦୁକି ବି ପଡ଼ିଯାଏସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେଟି ପୁରା ତାର୍ ପୁଢ଼ା ଅଂଶଟା କାଢ଼ି ହେଇଯାଇଛେ। ଆଉ ଜଷ୍ଟ ପିଆଜର ହେଲ୍ପରେ ଏତେ ସବୁ ଏଇଟା କ୍ଲିନ୍ ହେଇପାରିଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇ ଟିପ୍ସଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଟିକେ ତାର୍ ପରେ ମୁଇଁ ଏଇଟା ପିଆଜକେ ଫେର୍ ଥରେ ରଗଡ଼ି ଦେଲି। ଆର୍ ତାର୍ ପରେ ଏହାନେ ନର୍ମାଲ୍ ଆମର୍ ଯେନ୍ କ୍ଲିନ୍ କରସୁଁ ଡିସ୍ ୱାସର୍ରେ, ସେଥିରେ ଟିକେ ଜେଲ୍ ଦେଇକରି ମୁଇଁ କ୍ଲିନ୍ କରିଦେଲି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଇଜି ୱେରେ ଆମର୍ କ୍ଲିନ୍ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛେ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।